ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଗାର୍ଡ ଅଫ ଅନର ଦେବା ପାଇଁ ଠିକ୍ କରିଛନ୍ତି। ଆଉ ମିହିର ଦାସଙ୍କ ଭଳିଆ ଜଣେ ଅନନ୍ୟ ପ୍ରତିଭାଧର ଆର୍ଟିଷ୍ଟଙ୍କ ପାଇଁ ଗାର୍ଡ ଅଫ ଅନର ହିଁ ବହୁତ ଜରୁରୀ ଏବଂ ତାଙ୍କୁ ଦେଖା କରିବା ପାଇଁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଭଲ ପାଆନ୍ତି ମିହିର ଭାଇଙ୍କୁ, ସେମାନେ ଆସିକି ପହଞ୍ଚିବାର ପ୍ରକ୍ରିୟା ଯେହେତୁ ତାଙ୍କ ପରିବାର ପକ୍ଷରୁ ଏଇଟା ହିଁ ନିଷ୍ପତ୍ତି ନିଆଯାଇଛି ଯେ କାଲି ସକାଳେ ଶେଷକୃତ ହେବ ଏବଂ ସେଇ ଅନୁସାରେ ଗାର୍ଡ ଅଫ ଅନର ମଧ୍ୟ ଦିଆଯିବ କାଲି ସକାଳେ। ଏବଂ ଆପଣମାନେ ଦେଖୁଥିବେ ଜନସମୁଦ୍ର ଏବଂ ତା ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କର ଆସିବା ଏବଂ ତାଙ୍କ ପରିବାର ପକ୍ଷରୁ ନିଶ୍ଚିତ ଭାବରେ ଏଇଥିପାଇଁ ମଧ୍ୟ କରାଯାଇଥିବ ଯେ ଲୋକଙ୍କୁ ଯେଉଁମାନେ ଭଲ ପାଆନ୍ତି ତାଙ୍କୁ, ସେମାନେ ଆସିକି ତାଙ୍କ ଶେଷ ଦର୍ଶନ କରିଦେଇ ଯାଆନ୍ତୁ। ତେଣୁ ବର୍ତ୍ତମାନ ପ୍ରକ୍ରିୟାରେ ଏଇଆ ଯେ କାଲି ସକାଳେ ହିଁ ଶେଷକୃତ ମିହିର ଭାଇଙ୍କର ହେବ। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଗାର୍ଡ ଅଫ ଅନର ଦେବା ପାଇଁ ଠିକ୍ କରିଛନ୍ତି। ଆଉ ମିହିର ଦାସଙ୍କ ଭଳିଆ ଜଣେ ଅନନ୍ୟ ପ୍ରତିଭାଧର ଆର୍ଟିଷ୍ଟଙ୍କ ପାଇଁ ଗାର୍ଡ ଅଫ ଅନର ହିଁ ବହୁତ ଜରୁରୀ ଏବଂ ତାଙ୍କୁ ଦେଖା କରିବା ପାଇଁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଭଲ ପାଆନ୍ତି ମିହିର ଭାଇଙ୍କୁ, ସେମାନେ ଆସିକି ପହଞ୍ଚିବାର ପ୍ରକ୍ରିୟା ଯେହେତୁ ତାଙ୍କ ପରିବାର ପକ୍ଷରୁ ଏଇଟା ହିଁ ନିଷ୍ପତ୍ତି ନିଆଯାଇଛି ଯେ କାଲି ସକାଳେ ଶେଷକୃତ ହେବ ଏବଂ ସେଇ ଅନୁସାରେ ଗାର୍ଡ ଅଫ ଅନର ମଧ୍ୟ ଦିଆଯିବ କାଲି ସକାଳେ। ଏବଂ ଆପଣମାନେ ଦେଖୁଥିବେ ଜନସମୁଦ୍ର ଏବଂ ତା ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କର ଆସିବା ଏବଂ ତାଙ୍କ ପରିବାର ପକ୍ଷରୁ ନିଶ୍ଚିତ ଭାବରେ ଏଇଥିପାଇଁ ମଧ୍ୟ କରାଯାଇଥିବ ଯେ ଲୋକଙ୍କୁ ଯେଉଁମାନେ ଭଲ ପାଆନ୍ତି ତାଙ୍କୁ, ସେମାନେ ଆସିକି ତାଙ୍କ ଶେଷ ଦର୍ଶନ କରିଦେଇ ଯାଆନ୍ତୁ। ତେଣୁ ବର୍ତ୍ତମାନ ପ୍ରକ୍ରିୟାରେ ଏଇଆ ଯେ କାଲି ସକାଳେ ହିଁ ଶେଷକୃତ ମିହିର ଭାଇଙ୍କର ହେବ।